ଦର୍ଶକ ବନ୍ଧୁ, ଭାରତର ରାଜନୀତିକ ଇତିହାସରେ ଦୁଃଖଦ ଘଟଣା କେବଳ ରାସ୍ତାରେ ଘଟିନାହିଁ, ଅନେକ ଦୁର୍ଘଟଣା ଆକାଶରେ ଘଟିଛି। ବିମାନ ଓ ହେଲିକପ୍ଟର, ଯାହାକୁ ଶାସନ, ସୁରକ୍ଷା ଓ ତ୍ୱରିତ ପ୍ରଶାସନର ପ୍ରତୀକ ଭାବରେ ଦେଖାଯାଏ, ସେହି ଆକାଶ ମଧ୍ୟ କେତେକ ସମୟରେ ଭାରତୀୟ ରାଜନୀତି ପାଇଁ ମୃତ୍ୟୁର ପଥ ହୋଇଯାଇଛି। 1965 ମସିହାରୁ ଆରମ୍ଭ କରି 2021 ପର୍ଯ୍ୟନ୍ତ ଭାରତ ଅନେକ ଏମିତି ଦୁଃଖଦ ଘଟଣା ଦେଖିଛି, ଯେଉଁଠାରେ ଦେଶର ପ୍ରମୁଖ ରାଜନେତା, ଶାସନର ମୁଖ୍ୟ ଚେହେରା ଏବଂ ରାଷ୍ଟ୍ରର ସୁରକ୍ଷା ରକ୍ଷକମାନେ ଆକାଶ ଦୁର୍ଘଟଣାରେ ପ୍ରାଣ ହରାଇଛନ୍ତି। ଏହା କୌଣସି ଷଡ଼ଯନ୍ତ୍ରର କାହାଣୀ ନୁହେଁ, କିନ୍ତୁ ଏହା ଏକ ସାଧାରଣ ଦୁର୍ଘଟଣା ମାଳା ମଧ୍ୟ ନୁହେଁ। ଏହା ଏକ ଦୀର୍ଘ ଅସୁବିଧାଜନକ ପ୍ରଶ୍ନ: ଭାରତରେ ଭିଭିଆଇପି ଏରିଏଲ ସୁରକ୍ଷା କେତେ ନିରାପଦ? ସମସ୍ତେ ଆକାଶରେ ପ୍ରାଣ ହରାଇଛନ୍ତି। ଏହା କୌଣସି ଭାଗ୍ୟଚକ୍ର ନୁହେଁ, ଏହା ଏକ ପାଟର୍ନ। ଆସନ୍ତୁ ଆଜିର ପୂର୍ବ ପକ୍ଷରେ ଏହି ପାଟର୍ନକୁ ଡିକୋଡ୍ କରିବା। ଭାରତୀୟ ରାଜନୀତିକ ଇତିହାସରେ ପ୍ରଥମ ବଡ଼ ଆକାଶ ଦୁର୍ଘଟଣା ଘଟିଥିଲା 1965 ମସିହାରେ। ସେତେବେଳେ ଗୁଜରାଟର ମୁଖ୍ୟମନ୍ତ୍ରୀ ବଲବନ୍ତ ରାୟ ମେହଟା କଚ୍ଛର ରଣ ଅଞ୍ଚଳରେ ଯାଞ୍ଚ ଗସ୍ତ କରୁଥିଲେ। ଭାରତ ପାକିସ୍ତାନ ଯୁଦ୍ଧର ଉତ୍ତେଜନାପୂର୍ଣ୍ଣ ସମୟ। ଏହା ସାଧାରଣ ଯାଞ୍ଚ ଉଡ଼ାଣ, କିନ୍ତୁ ଶତ୍ରୁ ପକ୍ଷର ଗୁଳିରେ ସେହି ବିମାନ ଖସି ପଡ଼ିଲା। ମେହଟାଙ୍କ ସହିତ ତାଙ୍କ ପତ୍ନୀ, କର୍ମଚାରୀ, ସାମ୍ବାଦିକ ଏବଂ କ୍ରୁ ସଦସ୍ୟମାନେ ମୃତ୍ୟୁବରଣ କଲେ। ଏହି ଘଟଣା କେବଳ ଏକ ଦୁର୍ଘଟଣା ନୁହେଁ, ଏହା ଯୁଦ୍ଧ, ରାଜନୀତି ଓ ସୁରକ୍ଷା ମଧ୍ୟରେ ଥିବା ଦୁର୍ବଳତାର ପ୍ରଥମ ଚେତାବନୀ ଥିଲା। ଏହା କେବଳ ଯୁଦ୍ଧର ହତାହତ ନଥିଲା, ଏହା ଥିଲା ଏକ ସତର୍କବାଣୀ। ରାଜନୈତିକ ଶକ୍ତି ଯେତେ ଉଚ୍ଚକୁ ଉଠେ, ସତର୍କତା ସେତେ ଗଭୀର ହୁଏ। କିନ୍ତୁ ଭାରତ ଶିଖିଲା ନାହିଁ। 1980 ମସିହା ଜୁନ୍ 23 ତାରିଖ, ଦିଲ୍ଲୀର ଆକାଶରେ ଏକ ଦୁଃଖଦ ଦୃଶ୍ୟ। କଂଗ୍ରେସର ଯୁବ ନେତା ସଞ୍ଜୟ ଗାନ୍ଧୀ, ଯିଏ ଉଡ଼ିବାକୁ ଭଲ ପାଉଥିଲେ, ଯିଏ ନିଜେ ବିମାନ ଚଳାଇଥିଲେ, ଏକ ଷ୍ଟଣ୍ଟ କରୁଥିବା ସମୟରେ ଦୁର୍ଘଟଣାର ଶିକାର ହେଲେ। ଏହା ଶତ୍ରୁ ଆକ୍ରମଣ ନୁହେଁ, ଯାନ୍ତ୍ରିକ ତ୍ରୁଟି ନୁହେଁ, ଏହା ମାନବୀୟ ଇତିହାସର ଫଳ। ସଞ୍ଜୟ ଗାନ୍ଧୀଙ୍କ ମୃତ୍ୟୁ ଭାରତର ରାଜନୀତିର ଦିଗ ବଦଳାଇଦେଲା। ଏହା ପ୍ରମାଣ କଲା, ଭିଭିଆଇପି ହେଲେ ମଧ୍ୟ ଆକାଶ ଭୁଲକୁ କ୍ଷମା କରେ ନାହିଁ। ଏଠି ଶତ୍ରୁ ନଥିଲା, ଏଠି ଷଡ଼ଯନ୍ତ୍ର ନଥିଲା, ଏହା ଥିଲା ଅତି ସାହସ। 2001 ମସିହା ସେପ୍ଟେମ୍ବର 30 ତାରିଖ, କଂଗ୍ରେସର ଜଣେ ଭଦ୍ର ଗମ୍ଭୀର ନେତା ମାଧବ ରାୟ ସିନ୍ଧିଆ ଏକ ରାଲିକୁ ଯାଉଥିଲେ। କାନପୁର ନିକଟରେ ଖରାପ ପାଗ, ଆକାଶରେ ଦୃଶ୍ୟତା କମ୍, ମୈନପୁରୀ ନିକଟରେ ବିମାନ ଖସି ପଡ଼ିଲା। ସିନ୍ଧିଆଙ୍କ ସହିତ ସାମ୍ବାଦିକମାନେ ମଧ୍ୟ ମୃତ୍ୟୁବରଣ କଲେ। ଏହି ଦୁର୍ଘଟଣା ପୁଣି ଥରେ ଉଠାଇଲା ପ୍ରଶ୍ନ, ରାଜନୈତିକ ଗସ୍ତ, ଆକାଶ ଯାତ୍ରାରେ ଆବଶ୍ୟକ ସତର୍କତା, ମୂଲ୍ୟାଙ୍କନ କେତେ ଗମ୍ଭୀର ଭାବରେ ହୁଏ? ଏଠି ପ୍ରଶ୍ନ ସରଳ, ଏକ ରାଜନୈତିକ ରାଲି କ'ଣ ଜୀବନଠାରୁ ଅଧିକ ଜରୁରୀ? 2002 ମସିହାରେ ଭାରତର ଲୋକସଭା ବାଚସ୍ପତି ଜିଏମ୍ସି ବାଲାଯୋଗୀ ଏକ ହେଲିକପ୍ଟର ଦୁର୍ଘଟଣାରେ ପ୍ରାଣ ହରାଇଥିଲେ। ଆନ୍ଧ୍ରପ୍ରଦେଶରେ କାର୍ଯ୍ୟକ୍ରମରୁ ଫେରୁଥିବା ସମୟରେ ହେଲିକପ୍ଟର ଖସି ପଡ଼ିଥିଲା। ଏହା କେବଳ ଏକ ରାଜନୈତିକ ମୃତ୍ୟୁ ନୁହେଁ, ଏହା ସଂସଦୀୟ ଲୋକତନ୍ତ୍ରର ଗୋଟିଏ ସ୍ତମ୍ଭ ଭାଙ୍ଗି ପଡ଼ିବା ଭଳି। 2009 ମସିହା ସେପ୍ଟେମ୍ବର, ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ ୱାଇଏସ୍ ରାଜଶେଖର ରେଡ୍ଡି ନାଲାମଲା ପର୍ବତ ଅଞ୍ଚଳ ଦେଇ ହେଲିକପ୍ଟରରେ ଯାତ୍ରା କରୁଥିଲେ। ହେଲିକପ୍ଟର ନିଖୋଜ ପରେ ଧ୍ୱଂସାବଶେଷ ମିଳିଲା। ଏହି ଦୁର୍ଘଟଣାକୁ ନେଇ ବହୁ ଆଶଙ୍କା, ବହୁ ଚର୍ଚ୍ଚା। ସରକାରୀ ତଦନ୍ତ ଏହାକୁ ଦୁର୍ଘଟଣା ବୋଲି କହିଲା, କିନ୍ତୁ ଏହା ପୁଣି ଥରେ ପ୍ରମାଣ କଲା, ଭୂଗୋଳ, ପାଗ, ପ୍ରଶାସନିକ ଚଞ୍ଚଳତା ତିନୋଟି ମିଶିଲେ ଆକାଶ କେତେ ନିର୍ଦ୍ଦୟ ହୋଇପାରେ। କିନ୍ତୁ ମୂଳ ପ୍ରଶ୍ନ ରହିଲା, ଯେତେବେଳେ ପାଗ ସତର୍କ କରୁଥିଲା, ସେତେବେଳେ କିଏ ନିଷ୍ପତ୍ତି ନେଲା ଉଡ଼ିବାକୁ ହେବ? 2011 ମସିହାରେ ଅରୁଣାଚଳ ପ୍ରଦେଶର ମୁଖ୍ୟମନ୍ତ୍ରୀ ଦୋର୍ଜୀ ଖାଣ୍ଡୁ ଏକ ବିମାନ ଦୁର୍ଘଟଣାରେ ପ୍ରାଣ ହରାଇଥିଲେ। ପାହାଡ଼ିଆ ଭୂଭାଗ, ଦୁର୍ଗମ ଆକାଶ, ସୀମିତ ପ୍ରଯୁକ୍ତି, ଉତ୍ତର ପୂର୍ବ ଭାରତରେ ଆକାଶରେ ଯାତ୍ରା ସଦା ବିପଦପୂର୍ଣ୍ଣ। ଖାଣ୍ଡୁଙ୍କ ମୃତ୍ୟୁ ଏ ସତ୍ୟକୁ ଆଉ ଗଭୀର କରିଦେଲା। ଏହା ଭୂଗୋଳର ଅପରାଧ ନା ପ୍ରଣାଳୀର ଅବହେଳା? ଦଶନ୍ଧି ପରେ ମଧ୍ୟ ଉତ୍ତର ପୂର୍ବର ରିଲ୍ ସୁରକ୍ଷା ଏଯାବତ ଦ୍ୱିତୀୟ ସ୍ଥାନରେ। ଶିଳ୍ପପତି ତଥା ହରିୟାଣା ଶକ୍ତି ମନ୍ତ୍ରୀ ଓପି ଜିନ୍ଦଲ ଓ ପୂର୍ବତନ କେନ୍ଦ୍ରମନ୍ତ୍ରୀ ସୁରେନ୍ଦ୍ର ସିଂ 2005 ମାର୍ଚ୍ଚ 31ରେ ଉତ୍ତରପ୍ରଦେଶର ସାହାରନପୁରରେ ହୋଇଥିବା ହେଲିକପ୍ଟର କ୍ରାସ୍ରେ ପ୍ରାଣ ହରାଇଥିଲେ। ସେହିପରି ପଞ୍ଜାବର ପୂର୍ବତନ ମୁଖ୍ୟମନ୍ତ୍ରୀ ଗୁରୁନାମ ସିଂ 1973 ମସିହା ମେ 31ରେ ଦିଲ୍ଲୀରେ ହୋଇଥିବା ବିମାନ ଦୁର୍ଘଟଣାରେ ଆଖି ବୁଜିଥିଲେ। ଡିସେମ୍ବର 8, 2021, ତାମିଲନାଡୁର କୁନ୍ନୁର ନିକଟରେ ଏକ MI-17V5 helicopter ଦୁର୍ଘଟଣାଗ୍ରସ୍ତ। ଭାରତର ପ୍ରଥମ Chief of Defence Staff Bipin Rawat ତାଙ୍କ ପତ୍ନୀ ଓ ତାଙ୍କ 10 ଜଣ ସେନା କର୍ମଚାରୀଙ୍କ ପ୍ରାଣ ହରାଇଲେ। ଏହା ରାଜନୈତିକ ଘଟଣା ନୁହେଁ, କିନ୍ତୁ ଏହା ଭାରତର ସୁରକ୍ଷା ବ୍ୟବସ୍ଥା ପାଇଁ ଗମ୍ଭୀର ଆଘାତ। ଯେଉଁ ବ୍ୟକ୍ତି ଦେଶର ସେନାର ସମନ୍ୱୟକାରୀ, ସେ ଆକାଶରେ ସୁରକ୍ଷିତ ନୁହେଁ। ଏହା ଅତ୍ୟନ୍ତ ଗମ୍ଭୀର ପ୍ରଶ୍ନ। ଏହା ରାଜନୀତି ନୁହେଁ, ଏହା ରାଷ୍ଟ୍ରୀୟ ସୁରକ୍ଷା ପ୍ରଶ୍ନ। ଯଦି ଦେଶର ସର୍ବୋଚ୍ଚ ସେନାନାୟକ ଆକାଶରେ ସୁରକ୍ଷିତ ନୁହନ୍ତି, ତେବେ ସୁରକ୍ଷାର ପରିଭାଷା କ'ଣ ହୁଏ? ଏହି ସମସ୍ତ ଘଟଣାକୁ ଏକାଠି କଲେ କିଛି ପ୍ରଶ୍ନ ଉଠେ। ଭିଭିଆଇପି ଏରିଏଲ ସୁରକ୍ଷା ପାଇଁ ଭାରତର ପ୍ରୋଟୋକଲ ପର୍ଯ୍ୟାପ୍ତ କି? ପାଗ, ଭୂଗୋଳ, ରାଜନୈତିକ ଚଞ୍ଚଳତା ମଧ୍ୟରେ ସଠିକ୍ ସମନ୍ୱୟନ ହେଉଛି କି? ଆମେ ଦୁର୍ଘଟଣା ପରେ ଶୋକ କରୁଛୁ, କିନ୍ତୁ ଦୁର୍ଘଟଣା ପୂର୍ବରୁ ସାବଧାନ ହେଉଛୁ କି? ଭାରତର ରାଜନୈତିକ ଓ ସୁରକ୍ଷା ଇତିହାସରେ ଆକାଶ ଏକାଧିକ ଥର ନିର୍ଦ୍ଦୟ ହୋଇଛି। ଏହାକୁ ଭାଗ୍ୟ, ପାଗ କିମ୍ବା ଦୁର୍ଘଟଣା ବୋଲି କହି ଆମେ ଆଗକୁ ବଢ଼ିଯାଇପାରିବୁ, କିନ୍ତୁ ତେବେ ଇତିହାସ ପୁଣି ଆପଣଙ୍କୁ ପ୍ରଶ୍ନ କରିବ, ଆମେ ଏଥିରୁ କିଛି ଶିଖିଲୁ କି? ଯେପର୍ଯ୍ୟନ୍ତ ଏହି ପ୍ରଶ୍ନର ସଠିକ୍ ଉତ୍ତର ମିଳିପାରୁନାହିଁ, ଭାରତ ରାଜନୀତି ପାଇଁ ଆକାଶ ଏକ ସମ୍ଭାବ୍ୟ ବିପଦ ରହିବ। ଯଦି ଆପଣଙ୍କୁ ଆମ ପ୍ରସଙ୍ଗଟି ଭଲ ଲାଗିଲା, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ଜମାରୁ ଭୁଲିବେନି।